ଟ୍ରମ୍ପଙ୍କ ଧମକ ଶୁଣି ଅଡୁଆରେ ଇରାନ। ଟ୍ରମ୍ପଙ୍କ ଗୋଟିଏ ଧମକରେ ବୈଠକ ଛାଡ଼ି ପଳାଇଲା ଇରାନ। ମାତ୍ର 24 ଘଣ୍ଟାରେ ଟ୍ରମ୍ପଙ୍କୁ ପାଲଟା ଜବାବ ଦେଲା ଇରାନ। ଆମେରିକା ଏବଂ ଇରାନ ମଧ୍ୟରେ ପୁଣି ଥରେ ମହାଯୁଦ୍ଧର ସ୍ଥିତି। ସ୍ୱିଜରଲାଣ୍ଡରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଗୁପ୍ତ ଓ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଶେଷ ହେବାର ମାତ୍ର 24 ଘଣ୍ଟା ମଧ୍ୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏକ ବଡ଼ ଧମକ ଦେଇଛନ୍ତି। ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ଇରାନ ଚୁକ୍ତି ପାଳନ ନ କରେ କିମ୍ବା ନିଜ ଆଚରଣ ଠିକ୍ ନ ରଖେ, ତେବେ ମୁଁ ଯାହା କରିବା କଥା କରିବି। କିନ୍ତୁ ଏହା ପଛର ଅସଲ କାରଣ କ'ଣ? କାହିଁକି ହଠାତ୍ ରାଗିଗଲେ ଟ୍ରମ୍ପ? ଆସନ୍ତୁ ଜାଣିବା। ତେବେ ଘଟଣାଟି ହେଉଛି, ଗତ ରବିବାର ଦିନ ଆଲୋଚନା ଚାଲିଥିବା ସମୟରେ ହିଁ ଟ୍ରମ୍ପ ଇରାନ ଉପରେ ସାମରିକ ଆକ୍ରମଣ କରିବାର ଚେତାବନୀ ଦେଇଥିଲେ। ଏହି ଧମକ ପରେ ଆଲୋଚନା କକ୍ଷରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଇରାନର ଆଲୋଚନାକାରୀମାନେ ଅସନ୍ତୋଷ ପ୍ରକାଶ କରି କିଛି ସମୟ ପାଇଁ ବୈଠକ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ତେବେ ମଧ୍ୟସ୍ଥି ସାଜିଥିବା କତାର ଏବଂ ପାକିସ୍ତାନର ବୁଝାସୁଝା ପରେ ଉଭୟ ପକ୍ଷ ଏକ ହଟଲାଇନ୍ ସ୍ଥାପନ ଏବଂ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ସୁରକ୍ଷିତ କରିବାକୁ ରାଜି ହୋଇଥିଲେ। ଆମେରିକାର ଟ୍ରେଜେରୀ ବିଭାଗ ଇରାନକୁ ଆସନ୍ତା ଅଗଷ୍ଟ 21 ପର୍ଯ୍ୟନ୍ତ ପ୍ରତିବନ୍ଧକରୁ ଛାଡ଼ ଦେଇଛି, ଯାହାଦ୍ୱାରା ସେମାନେ ତେଲ ବିକ୍ରି କରିପାରିବେ ଏବଂ ଆମେରିକା ବିଦେଶରେ ଫ୍ରିଜ୍ ହୋଇଥିବା ଇରାନର କିଛି ଟଙ୍କା ମଧ୍ୟ ମୁକ୍ତ କରିଛି। କିନ୍ତୁ ସୋମବାର ଟ୍ରମ୍ପ ସାମ୍ବାଦିକମାନଙ୍କ ଆଗରେ ଏକ ବଡ଼ ଚାଲାକି ସର୍ତ୍ତ ରଖିଛନ୍ତି। ଟ୍ରମ୍ପ କହିଛନ୍ତି, ଏହି ମୁକ୍ତ ହୋଇଥିବା ଟଙ୍କାରେ ଇରାନ କେବଳ ଆମେରିକାରୁ ହିଁ ଖାଦ୍ୟଶସ୍ୟ କିଣିବ। ଇରାନର ଜନସଂଖ୍ୟା ପ୍ରାୟ 9.1 କୋଟି ଏବଂ ସେଠାକାର ସରକାର ଲୋକଙ୍କୁ ଖାଦ୍ୟ ଦେଇପାରୁନାହାନ୍ତି। ତେଣୁ ଆମେ ଯେଉଁ ଟଙ୍କା ଛାଡ଼ୁଛୁ, ତାହା ପରୋକ୍ଷରେ ଆମେରିକାର ଚାଷୀଙ୍କ ପାଖକୁ ହିଁ ଫେରିଆସିବ। ଅର୍ଥାତ୍ ଆମେରିକା ଦେଇଥିବା ପାଣ୍ଠି ପୁଣି ନିଜ ପକେଟକୁ ନେବାକୁ ଯୋଜନା କରିଛି। କିନ୍ତୁ ଇରାନ ମଧ୍ୟ ଆମେରିକା ଆଗରେ ସହଜରେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନାହିଁ। ଇରାନର କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଅବଦୁଲ ନାସେର ହେମ୍ମାତି ସ୍ପଷ୍ଟ ଜବାବ ଦେଇ କହିଛନ୍ତି ଯେ ତେହେରାନ ଆମେରିକାର କୃଷି ଉତ୍ପାଦ କିଣିବାକୁ ଆଦୌ ବାଧ୍ୟ ନୁହେଁ ଏବଂ ସେମାନେ ଏହି ପାଣ୍ଠିକୁ ଅନ୍ୟ କୌଣସି ଅଣପ୍ରତିବନ୍ଧିତ ସାମଗ୍ରୀ ଆମଦାନୀ ପାଇଁ ବ୍ୟବହାର କରିବେ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।